ଠିକା ନର୍ସଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, କିନ୍ତୁ ବିବାଦ ଥମିନାହିଁ। ଠିକା ହୋଇଥିବା ବେଳେ ଆନ୍ଦୋଳନର ଶ୍ରେୟ ନେବା ଲାଗି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ ସଂଗଠନ ଚକ୍ରାନ୍ତ କରିଥିବାର ଅଭିଯୋଗ କରିଛି ସରକାରୀ ଠିକା ନର୍ସ ସଂଘ। ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନ ପକ୍ଷରୁ କୁହାଯାଇଛି, ବୁଧବାର ରାଜ୍ୟ ସରକାର ସେମାନଙ୍କର ସମସ୍ତ ଦାବି ପୂରଣ କରିବା ଲାଗି ପ୍ରତିଶ୍ରୁତି ଦେଇସାରିଛନ୍ତି। ସେମାନଙ୍କର ମିଳିତ ପ୍ରୟାସ ଯୋଗୁଁ ଏଭଳି ସଫଳତା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କିଛି ସଂଗଠନ ଏ ବାବଦରେ ଅପପ୍ରଚାର ଚଳାଇଛନ୍ତି। ସେହି ଅପପ୍ରଚାରରେ ତିଳେ ବି ସତ୍ୟତା ନାହିଁ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ଏହି ଆନ୍ଦୋଳନର ଯେଉଁ ଶ୍ରେୟ ଗୁଡ଼ିକ, ଯେଉଁ ଯାହା ବି ମାନେ ମିଳିଛି ଫଳାଫଳ, ତାହାର ଶ୍ରେୟ ନେବା ପାଇଁ ବହୁତ ଜଣ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ, ଆମେ କହିବାକୁ ଚାହୁଁଛୁ ଯେ ସେଇ ଯେଉଁ ଶ୍ରେୟ କାହାକୁ ବି ମାନେ ଯେଉଁ ନେବାକୁ ଚାହୁଁଛନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଶ୍ରେୟ ନେବାକୁ ଚାହୁଁଛନ୍ତି, ଏଇଟା ଭୁଲ। କାରଣ ଆମେ ବହୁତ କଷ୍ଟରେ ଏଇ କଣ୍ଟ୍ରାଚୁଆଲ ନର୍ସେସ୍ ଆସୋସିଏସନ ଫର୍ମେସନ କରିଛୁ ଏବଂ ଏଥିରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ସହଯୋଗ ବଳରେ ହିଁ ଆମର ଏଇ ଫଳାଫଳ, କାଲିର ସୁଫଳଟା ଯେଉଁଟା ମିଳିଛି ଏବଂ ରିଟିନ୍ ଆକାରରେ ଆମ କମିଶନର ହେଲ୍ଥ ସେକ୍ରେଟାରୀ ଯିଏ, ସେ ଲିଖିତ ଆକାରରେ ଦେଇଛନ୍ତି ଯେ ଜାନୁଆରୀ ଲାଷ୍ଟ ସୁଦ୍ଧା ଆମର ସବୁ ଡିମାଣ୍ଡ ଗୁଡ଼ିକ ପରିପୂର୍ଣ୍ଣ।